ହାଏ ସାଙ୍ଗମାନେ, ନମସ୍କାର। ମୁଁ ରୋଲି। ଆଜି ଆମ ଘରକୁ କିଏ ଆସୁଛି? ଆଜି ଆମ ଘରକୁ ବିନ୍ ବୁଲାଏ ମେହମାନ ଆସୁଛି। ତ ଆପଣମାନେ ଦେଖନ୍ତୁ କିଏ ଆସୁଛି। ଆଜି ହେଲା ସଣ୍ଡେ, ଆଉ ସେ ସବୁ ସଣ୍ଡେରେ ଆସିଥାଉଛି। ଦେଖନ୍ତୁ। ହିଲୋ।
ଡାକୁଛି ମାମା। କାଇଁ ମୋ ଛୁନ୍ଦିଲି କାଇଁ?
ଗିନି କାଇଁ?
ନାନୁ।
କହିଲା ଏଇଠି ହାଇ। ଏ ତତେ ଏଇଠି ତତେ କିଏ ଡାକିଛି? ଇଏ ହେଲା ବିନ୍ ବୁଲାଇ ମେହମାନ।
ମତେ କାହିଁ କିଏ ଡାକିବ? ମୋ ଘର, ମତେ କାହିଁ ଡାକିବ?
ଏବେ ଆସି ପହଞ୍ଚିଗଲା ଆଉ ସିଏ ତାର ଚଲେଇଲାଣି କ'ଣ, ଫଟୋ ଫଟୋ ଉଠଉଛି, ସେଲ୍ଫି ଫେଲ୍ଫି ନେଉଛି। କାହିଁକିନା ଇଏ ବହୁତ ଖୁବ୍ ଖୁବ୍ କମ୍ ଶାଢ଼ୀ ପିନ୍ଧେ। ଶାଢ଼ୀ ପିନ୍ଧି ଆସିଛି ତ ସେଥିପାଇଁ ଟିକେ ଉଠେଇ ଦେଉଛି। ଆଉ ଅନେଇଲୁ।
ଶାଢ଼ୀ ପିନ୍ଧିବାକୁ ମୋର ପେସେନ୍ସ ନାହିଁ। ହାଇ ଗାଇସ୍।
କୋଉଠି କୋଉଠି?
ଦେଇ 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 ଦେଇ, ସିଏ ଦେଇ ଦେଇ ହବ ଲୋ।
କୋଉଠି?
ଦେଇ ଦେଇ ଦେଇ।
କୋଉଠି କୋଉଠି କୋଉଠି?
ରଗୁନୁ କୋଉଠି? ଶ୍ରୀ କୋଉଠି?
ଶ୍ରୀ କୋଉଠି ଦେଖେଇଦେଲୁ? ଏଇଠି।
ଖେଳୁଛି ତା ସାଙ୍ଗେ, ଝୁଲୁଛି, ତୁ ଝୁଲି।
ଏଇଠି ଶ୍ରୀ, ଏଇଟା ନାନୁ।
ସେ କଣ କରିବ ନା?
ମାମାର ମୋର କ୍ଷୀର ଆଣିବାକୁ ଚାଲିଲୁ। ସନ୍ଧ୍ୟାବେଳ ଯେହେତୁ, ମାମା କହିଲା ରାତି ହେଇ ଆସିଲାଣି। ମାମା କହିଲା ଚାଲ ଯିବା, ମିଶିକି ଯିବା, କ୍ଷୀର ଆଣିକି ଆସିବା।
ଆଙ୍କର ଏଠି ଘର କାମ ହଉଛି।
କଫିକି ପୁରା ଗରମ ପାଣି ପକେଇଦବ, କଫି ପକେଇକି ଗୋଳେଇକି ପିଇବେ।
କଫି ପାଣି ପୁରେଇକି।
କ୍ଷୀର।
ସେଇଠି ଅଣସୁଦିଆ ଲୋକ ତମର।
ଛୁଇଁ ଦେବି।
ଏ ସୁନା ଦିଦି କି ଆଣିଦେଲୁ କି ସେଠି ବୋତଲ?
ଅଣସୁଦିଆ ଲୋକଙ୍କୁ ବସି ଚା ପିଆଉଛ।
ଧନ, ସେଇଠି ତୋ ପଛଆଡ଼େ ଥୁଆ ହେଇଛି, ଦିଦି।
ଦେଖ, ତମକୁ ଛୁଇଁ ଦେବି।
ମୋ ବାଇ ଆଣିଲ, ମୋ ବ୍ରତ ମାରା କରେ ନା ତୁ। ତୁ ତ ଏକ ନମ୍ବର ବାଇଆଣି। ମୁଁ ତୋ ନାଁ ଦିଆ ଦେଇଛି ସିଆଡୁ ଆଲୁରି ବାଇଆଣି।
ଯିବୁ ଯାଇକି ତମ କୋଳ ଉପରେ ବସି ପଡିବୁ। ତଳେ ଥୋବା।
ତଳେ ଥୁଆ ସେଇଠି।
ବସି ପଡିବୁ ଯାଇ ତମ କୋଳ ଉପରେ।
ମୋ କୋଳରେ ବସିବୁ, ତୋର କାମ ସରିଯାଉ। ମୁଁ ତତେ କାଖେଇକି ଦି ବେରା ବୁଲେଇବି।
ହଉ, ହାଏ କର, ହାଏ କର ନା, ଭିଡ଼ିଓ କରୁଛି।
କଣ?
ହାଏ କହିଦିଅ।
ହାଏ।
ହଉ। ମୋ ମାମାର ତିନି ଝିଅ, କିଏ କ'ଣ ଦବ, ମୋ ମାମା ବସି ତାର ସବୁ ଜିନିଷ କହୁଛି।
ମାମା ତାର କହିଲାଣି ତମେ କିଏ କଣ ଦବ ବୋଲି। ହଁ।
ଆଉ ବେଳେ ବେଳେ କହିଲେ ମୋର ମେଡିସିନ ଯାହା ଦରକାର ସେଇଟା ବି ଦେଇଦେବୁ।
ହଁ, ବେଳେ ବେଳେ କାଇଁ, ମାସରେ ତ ଦେଇଦେବି ଆଉ।
ସବୁବେଳେ କାଇଁ ଖାଇ, ଏକା କୋଉଠୁ ଖାଇବି? ଅନ୍ୟମାନେ ବି ଅଛନ୍ତି ନା।
ଓହୋ, ହଉ, ତାପରେ ବ୍ଲଗରେ ପକେଇବି ଏଇଟା।
କେତେବେଳେ କେତେବେଳେ କେମିତି ମାନେ ଦେଖିକି କରିବି ଆଉ।
ଆଚ୍ଛା, ହଉ। ତାର
ଆଉ କେତେବେଳେ ଗୋଟେ ଭଲ ଶାଢ଼ୀ ଫାଢ଼ୀ ଦବୁ।
ହଁ, ତାପରେ?
ଚପଲ କେତେବେଳେ କେମିତି ଦବୁ, ଯେତେବେଳେ ଯୋଉଟା ତୋର ଯେତେବେଳେ ଭାଗ ଯୋଉ ଜିନିଷଟା ଉପରେ ପଡିବ ପ୍ରେସର, ଏଇ ଜିନିଷଟା ରୋଲି ମତେ ଦରକାର ଅଛି, ସେଟା ତୁ ଦବୁ ମତେ।
ଏଟା ବିନା ଚାକିରି କଲେ।
ଏଁ?
ସେଟା ବିନା ଚାକିରି କଲେ, ଚାକିରି କଲେ ମାସକୁ Compulsory ତ 20,000 ଟଙ୍କା ପଠେଇଦେବି ଆଉ।
Compulsory। ଚାକିରି କଲେ କମ୍ପଲସରି ଏତେ ମୋ ଦରକାର ନାହିଁ, ତୁ 10,000 ଦେଇଦେଲେ।
10,000 କଣ ହବ? 20,000 ରଖିଥା, ଆଉ ବାକି ଖର୍ଚ୍ଚ?
ଅଲଗା କେତେବେଳେ କଣ ଟଙ୍କା କ୍ୟାସ୍ 10,000 ଦବୁ, ଆଉ କେତେବେଳେ କଣ ଜିନିଷ ପତ୍ର ଆଣିବୁ ଆଉ ବାପାର ମୋର ବାପା ବାନିୟନ ଆଉ ପ୍ୟାଣ୍ଟ, କେତେବେଳେ ଜୋତା ଆଉ ସବୁ ଆଉ।
ଏତେ ପଇସା ମୋର କଣ ହବ?
ପଇସା ତୋର କଣ ହବ?
ସେଇ କଥା, ମୋର 60,000 ଟଙ୍କା ଆସିଲେ।
କେତେ ନିଏ ବୁଢା ବୁଢୀ ଦିଟା କେତେ ରହିବୁ?
ଆଉ କଣ ତୋତେ ଦରକାର କହ?
50 ବର୍ଷ।
ଦରକାର ହଉ, ତୋତେ କଣ ଦରକାର କହ?
ଆଉ ଦିଦି ଅଛି, ସିଏ ଟିକେ ଆଉ ଅଧିକ ଦବ।
ହଉ।
ତାର ଚାକିରି ହେଇକି ଭଲ ସାର୍, ଆମେ ତାକୁ ପଳେଇବୁ ତା ପାଖରେ, ଦିଦି ଆସିଲେ ତା ପାଖରେ ପୁରା ରହିବୁ।
ହଁ, ଆଉ ତୁ ସମସ୍ତଙ୍କ ଛୁଆକୁ କଣ ଦେବୁ ସେଇଟା କହ ନା। ସେମାନଙ୍କର ହଗିସି ହଗିସି ତ ୱାଇଫ୍ସ।
ତାକୁ ନେବି।
ତାଙ୍କ ପଇସା।
ତାଙ୍କ ୱାଇଫ୍ସ ଆଉ ତାଙ୍କର ଯାହା ଜିନିଷ ଥିବ ସେଇଟା ଟିକେ ନେଇଯିବି ଆଉ।
ଟାଉଲ ଫାଉଲ। ଏ ବୁଢୀ ତ କିଛି ଦବନି, ବୁଢୀ ଓଲଟି ନବ।
ଆରେ ମୁଁ ସମସ୍ତଙ୍କୁ ଭଲ ଦେବି, ମୋ ନାତି ନାତୁଣୀ ମାନେ ତାଙ୍କ ନାଁରେ ପୁରା କ୍ୟାସ୍ ରଖିଦେବି।
ତୁ ଥାଉ, ତୁ ରଖେ ନା, ଥାଉ, ହାଇ ପାଗଳ ରହ।
ରଖିବି ତମ ନାଁରେ।
ହଁ।
ସେ ପଇସାରେ ସେମାନେ ଚଳିବେ ଆଉ ତାଙ୍କର।
ହଉ।
ହେଉଛି ଶୀତ କରୁଛି। ଗାଇସ୍, ସେ ଆଇଛି, ପଳେଇବ। ହଁ, ଏଇଠି ଏଇଠି କୋଉଠି ଏଇଠି ଶୋଇପଡ଼ିଛି ଏଠି ଏଇଠି। ଆଉ ମୁହଁକୁ ଦେଖିକି ଟୋଟାଲି ଯିବେନି।
ନାଇଁ, ଆଉ ସକଲ ଉପରେ ବିଲକୁଲ ଯିବେନି।
ଆଉ ଅକଲଟା ବହୁତ ବଡ଼।
ଆଉ ଅକଲଟା ବହୁତ ବଡ଼।
ହାଇଟ୍ ମୁହଁ ଦେଖିକି ଟୋଟାଲି ଯିବନି। ଦିଦି ଆସି ଆଜି ପହଞ୍ଚିଗଲା। ଏବେ ଆମେ ସବୁ ଶୋଇଛୁ, ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଦୁଇ ଭଉଣୀ ମିଶିକି ଆଜି ଟିକେ ଗପସପ କରିବୁ, ରାତିରେ ଶୋଇବୁ ମିଶିକି ଆଉ।
ଆମର ଗପସପ ବହୁତ କମ୍ ହୁଏ, ଝଗଡ଼ା ଟିକେ ଅଧିକ।
ଅଧିକ ହେଇଯାଏ। ଆଉ ତିନି ଜଣ ରହିଲେ ତ ଚୁଟି ଧରା ଧରି ହେଇଯାଉ।
ମୁଁ ଧରେ ନାହିଁ, ଏ ଦି ଜଣ ଧରା ଧରି।
ଆଉ ଟାଟର ଗୋବର ଧରୁଥିବ ଏଇ।
ସେଥିଲାଗି ମୁଁ ତ ମଝିରେ ଥାଏ ନା।
ଆଉ କ'ଣ କହ? ହଉ, ଆମେ ରହୁଛୁ, ଟାଟା।